ଆସନ୍ତା 27 ତାରିଖରୁ ଆରମ୍ଭ ହେଉଛି ଏସିଆ 2022 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଏହା ଟି-20 ଫର୍ମାଟରେ ଖେଳାଯିବ। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ବିଜୟ ଏକ ପ୍ରକାର ସୁନିଶ୍ଚିତ ମନେ ହେଉଛି। ଏସିଆ କପ୍ ଏଠାରେ ତିନିଥର ଦିନିକିଆ ଫର୍ମାଟରେ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା, କିନ୍ତୁ ଏଥର ଟି-20 ଫର୍ମାଟରେ ଖେଳାଯିବ। ତେବେ ପ୍ରତ୍ୟେକ ଥର ଏଠାରେ ବାଜି ମାରିଛି ମେନ୍ ଇନ୍ ବ୍ଲୁ। ଗତ 29 ବର୍ଷରୁ ଭାରତ ଏହି ରେକର୍ଡ ନିଜ ନାମରେ କରିଆସୁଛି ଟିମ୍ ଇଣ୍ଡିଆ। 1984 ମସିହାରେ ପ୍ରଥମ ଥର ପାଇଁ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଥର 1995 ମସିହାରେ ଶ୍ରୀଲଙ୍କାକୁ ସହଜରେ ହରାଇ ଚାମ୍ପିୟନ ପାଲଟିଥିଲା ଭାରତ। 2018 ୟୁଏଇରେ ଖେଳାଯାଇଥିବା ଏସିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଥିରେ ମଧ୍ୟ ଫାଇନାଲରେ ବାଂଲାଦେଶକୁ ହରାଇ ଟ୍ରଫି ଉପରେ କବ୍ଜା କରିଥିଲା ବିରାଟ ବାହିନୀ। 2016 ପରେ ଚଳିତ ବର୍ଷ ଦ୍ୱିତୀୟ ଥର ଟି-20ରେ ଫର୍ମାଟରେ ଖେଳାଯିବ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ ଛଅଟି ଟିମ୍ ଭାଗ ନେଇଛନ୍ତି।